କେବେ କମିବ କରୋନାର କଠିନ ପରିସ୍ଥିତି? ମହାମାରୀ କରୋନାର ପ୍ରକୋପ କେବେ ହ୍ରାସ ପାଇବ? ଏହାର ଉତ୍ତର ରଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍। ତାଙ୍କ ରିପୋର୍ଟ ଅନୁସାରେ ଚଳିତ ବର୍ଷ ମଧ୍ୟଭାଗ ସୁଦ୍ଧା, ଅର୍ଥାତ୍ ପ୍ରାୟ ଜୁନ୍ ଜୁଲାଇ ବେଳକୁ କରୋନାର କଠିନ ପରିସ୍ଥିତି ଶେଷ ହୋଇଯିବ। ଏଥିପାଇଁ କିନ୍ତୁ ସେ ଏକ ସର୍ତ୍ତ ରଖିଛନ୍ତି, ଯଦି ବିଶ୍ୱର 70%ଙ୍କୁ ଟୀକା ଦିଆଯାଇପାରିବ, ତେବେ କରୋନାର ପ୍ରକୋପ ହ୍ରାସ ପାଇବ। କରୋନାକୁ ନିୟନ୍ତ୍ରଣ କରିବା ଆମ ହାତରେ ଅଛି, ଏଥିପାଇଁ ସମସ୍ତଙ୍କୁ ପ୍ରୟାସ କରିବାକୁ ପଡ଼ିବ। ଏଥିସହିତ ସେ ଟୀକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଫ୍ରିକା ମହାଦେଶରେ ମାତ୍ର 11% ଟୀକାକରଣ ହୋଇଥିବାରୁ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶ୍ୱରେ 70% କରୋନା ଟୀକାକରଣ ଟାର୍ଗେଟ ହାସଲ ପାଇଁ ଆଫ୍ରିକାରେ ଆଉ ପ୍ରାୟ 6 ଗୁଣା ଅଧିକା ଟୀକା ଦେବାକୁ ପଡ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ପ୍ରକୃତରେ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି ଆମେ କରୋନା ସହିତ ଯୁଝି ହେଉଛୁ, ତେଣୁ ସମସ୍ତଙ୍କ ମନରେ ସେ ଗୋଟିଏ କୋଶ୍ଚିନ୍ ଯେ କେବେ ସରିବ କରୋନା? ଏବଂ ୟା ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଭଳି ଭାବରେ ଏକ ସୂଚନା ଦେଉଛି କି ହୁଏତ ଆଗକୁ ଇଏ ଏଣ୍ଡେମିକ୍ ଷ୍ଟେଜ୍ରେ ପହଞ୍ଚି ସାରିଛି ଏବଂ ଶେଷ ହୋଇପାରେ, କିନ୍ତୁ ଟୀକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ଏହା ଗୋଟେ ନିରାଟ ସତ୍ୟ କଥା ସେମାନେ ଯାହା କହିଛନ୍ତି। ବର୍ତ୍ତମାନ 2 ବର୍ଷ ଭିତରେ ସାରା ବିଶ୍ୱରେ ସବୁଆଡେ ଲୋକମାନେ ଏଫେକ୍ଟେଡ ହେଇଗଲେଣି। ବର୍ତ୍ତମାନ ହେଇକି ଲୋକମାନେ ମଧ୍ୟ ବହୁତ ଇମ୍ୟୁନିଟି ଆ ଏଗେନଷ୍ଟରେ ପାଇଲେଣି ବା ଆଣ୍ଟିବଡି ତାଙ୍କର ଯାହା ଅଛି, କିନ୍ତୁ ଧୀରେ ଧୀରେ ତା ବି କମି ଯାଉଛି। କିନ୍ତୁ ଏବେ ଦେଖା ହଉଛି, ଯଦି ଜଣେ ଇନଫେକ୍ଟେଡ ହେଇଛି ଏବଂ ଯଦି ତାକୁ ଭ୍ୟାକ୍ସିନ ଦିଆ ହଉଛି, ତାହେଲେ ଆମର ଗୋଟେ ହାଇବ୍ରିଡ ଇମ୍ୟୁନିଟି, ଯୋଉଟା କି ସୁପର ଇମ୍ୟୁନିଟି ବୋଲି କହୁଛନ୍ତି, ଯୋଉଟା କି ଅନ୍ୟ ଯେକୌଣସି ଭାରିଏଣ୍ଟ ଆସିଲେ ମଧ୍ୟ ଆମକୁ ସେ ରକ୍ଷା କରିବ, ରକ୍ଷା କବଚ ଦବ। ତାକୁ ହିଁ ଆଖି ଆଗରେ ସେ ରଖି କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯୋଉ ଯୋଉ କଣ୍ଟ୍ରିରେ ସବୁ 70% ଟୀକାକରଣ ହେଇଯିବ, ସେ ଜାଗାରେ ଡେଫିନେଟଲି ଲୋକମାନଙ୍କର ଗୋଟେ ଇମ୍ୟୁନିଟି ଆସିଯିବ ଏବଂ ଯେକୌଣସି ଭ୍ୟାରିଏଣ୍ଟ ଆସିଲେ ମଧ୍ୟ ତାକୁ ସେମାନେ ଲଢି ପାରିବେ ଏବଂ ସେତେବେଳେ ଏହା ଗୋଟେ କମନ କୋଲ୍ଡ ପରି ହେଇଯାଇପାରେ। କିନ୍ତୁ ଏଇ ଯୋଉ ଭ୍ୟାକ୍ସିନଟାକୁ ଗୋଟେ ଇକ୍ୱିଟି ଆଣିବାକୁ ପଡିବ throughout, I mean, world। ବର୍ତ୍ତମାନ ସେଟାକୁ ମାନେ ଇକ୍ୱାଲ ଭାବରେ ସବୁଆଡେ ଭ୍ୟାକ୍ସିନେଟେଡ ହବ। ଆମ କଣ୍ଟ୍ରିରେ ଆମେ କହିବା ବର୍ତ୍ତମାନ 80%, 90% ହେଇଗଲା। ଆମର ବର୍ତ୍ତମାନ ଦେଖିଲା ବେଳକୁ ଭ୍ୟାକ୍ସିନେଟେଡ ହେଇନି। ବର୍ତ୍ତମାନ ଆଫ୍ରିକାରେ ବର୍ତ୍ତମାନ ସୁଦ୍ଧା 11% ଲାଷ୍ଟ ୱିକ୍ ସୁଦ୍ଧା ହେଇଥିଲା, ଏବେ 12%, 14, 15% କଣ ହେଇଥିବ। ତାଙ୍କର ବର୍ତ୍ତମାନ ଆଣିବା ପାଇଁ 6 ଗୁଣା ତାଙ୍କର ଅଧିକା ବର୍ତ୍ତମାନ ତାଙ୍କର ଦରକାର ସେଇ ଜାଗାରେ। ସୋ ଆହୁରି ମଧ୍ୟ ବହୁତ ଜାଗା ଅଛି। ବର୍ତ୍ତମାନ ଯେମିତି ଗୋଟେ WHO target ରଖି, ମାନେ ଟାର୍ଗେଟ କଣ, ରିକ୍ୱେଷ୍ଟ କରିଥିଲେ ଯେ ପ୍ରତି କଣ୍ଟ୍ରି ଯେମିତି 2021 ଶେଷ ସୁଦ୍ଧା 40% ସେମାନଙ୍କର ମାନେ କରିଦିଅନ୍ତୁ, ଭ୍ୟାକ୍ସିନେଟ କରିଦିଅନ୍ତୁ, which is ଡୁଏବଲ ବୋଲି କହୁଥିଲେ। ଆଉଟ ଅଫ 194 ମେମ୍ବର ଷ୍ଟେଟରୁ only 92 by the end of ମାନେ 2021 ସେମାନେ ଆଚିଭ କରିନାହାନ୍ତି। ବର୍ତ୍ତମାନ ସବୁ ଦେଶ ହୁରି ପକଉଛନ୍ତି ଯେ ଆମେ ବୁଷ୍ଟର ଡୋଜ ଦବା, ବୁଷ୍ଟର ଡୋଜ ଦବା। କିନ୍ତୁ ବୁଷ୍ଟର ଡୋଜକୁ ବର୍ତ୍ତମାନ ଛାଡିକି ଯୋଉ ଆମର ପ୍ରଥମ ଡୋଜ, ଦୁଇଟା ଡୋଜ ଯିଏ ପାଇନାହାନ୍ତି, ତାଙ୍କୁ ଆଗ ପୂରଣ କର। ବର୍ତ୍ତମାନ ଆମର ପିଲାମାନେ ପାଇନାହାନ୍ତି, ସେମାନଙ୍କୁ ପିଲାମାନଙ୍କୁ ଦିଅ। ଆମ କଣ୍ଟ୍ରି ତ ଅବସ୍ଥା ଭଲ ଅଛି। ବର୍ତ୍ତମାନ ଅନ୍ୟ କଣ୍ଟ୍ରି ମାନଙ୍କରେ ସେମାନେ ଯଦି ସବୁ
ଡକ୍ଟର ମିଶ୍ର, ଡବ୍ଲ୍ୟୁଏଚ୍ଓର ଆକଳନ ହୁଏତ ସତ ହୋଇପାରେ, କିନ୍ତୁ ଟୀକାକରଣକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଖାସ କରି ସେଇ ଦେଶଗୁଡ଼ିକରେ, ସାଉଥ ଆଫ୍ରିକା କଥା କହିବା କିମ୍ବା ଏଭଳି କୌଣସି ଦେଶ ଯେଉଁଠି ଟୀକାକରଣ ପ୍ରତିଶତ ବହୁତ କମ୍ ରହିଛି, ସେଠି ଅଧିକ ହୁଏତ ଗୁରୁତ୍ୱ ଦେଲେ କରୋନା ଧୀରେ ଧୀରେ ସମାପ୍ତ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।